ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କୋଟିଏରେ ଗୋଟିଏ ହୋଇଥାନ୍ତି ଏହି ଦିନରେ ଜନ୍ମିତ ଲୋକ। ଫ୍ରେଣ୍ଡସ୍, ଭାଗ୍ୟ ଏପରି ଗୋଟିଏ ଜିନିଷ ଯାହା ପ୍ରତ୍ୟେକ ଲୋକ ଉପରୁ ଲେଖେଇ ଆଣିଥାନ୍ତି। ଆପଣ ଦେଖିଥିବେ କିଛି ଲୋକ ବିନା ପରିଶ୍ରମରେ ବହୁତ ସଫଳ ହୋଇଯାଆନ୍ତି, ଆଉ କିଛି ଲୋକ ବହୁତ ପରିଶ୍ରମ କଲେ ମଧ୍ୟ ଆଦୌ ସଫଳତା ପାଇନାହାନ୍ତି। ଏତିକି ନୁହେଁ, ଏମାନେ ଯେବେ ବି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତି, ସେଇ କାମରେ ନିଶ୍ଚୟ ସଫଳ ହୁଅନ୍ତି। ସେ କାର୍ଯ୍ୟ ତାଙ୍କର ଶୀଘ୍ର ପୂରା ହୋଇଯାଇଥାଏ। ତ କିଛି ଲୋକଙ୍କର ବାରମ୍ବାର ଉଦ୍ୟମ ସତ୍ତ୍ୱେ ମଧ୍ୟ କାର୍ଯ୍ୟ ପୂରା ହୋଇନଥାଏ। ଏମାନଙ୍କର ଏପରି ଭାଗ୍ୟଶାଳୀ ହେବାର ଶ୍ରେୟ ପୂରାପୂରି ଏମାନଙ୍କର ଜନ୍ମତିଥି ଓ ନକ୍ଷତ୍ର ଉପରେ ନିର୍ଭର କରିଥାଏ। ଏମାନଙ୍କର ଗ୍ରହ ନକ୍ଷତ୍ର ସ୍ଥିତି ଉପରେ ନିର୍ଭର କରିଥାଏ କି ଏମାନେ ଭବିଷ୍ୟତରେ କେତେ ସଫଳତା ପାଇବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏସବୁ ଗ୍ରହ ନକ୍ଷତ୍ର ହିଁ ସ୍ଥିର କରିଥାନ୍ତି କି ଆପଣ ଆଗାମୀ ଭବିଷ୍ୟତର କିପରି ହେବ। ସତରେ ଏପରି ଲୋକ ବହୁତ ଭାଗ୍ୟଶାଳୀ ହେଇଥାନ୍ତି, ବହୁତ ଲକି ହେଇଥାନ୍ତି। ଏମାନେ ନିଜେ ଲକି ହେବା ସହିତ ନିଜ ପରିବାରଙ୍କ ପାଇଁ ମଧ୍ୟ ଲକ୍ ନେଇକି ଆସିଥାନ୍ତି। ଏହିସବୁ କଥାକୁ ଧ୍ୟାନରେ ରଖି ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କେଉଁ ମାସରେ ଆଉ କେଉଁ ତାରିଖରେ ଜନ୍ମିତ ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ କହିବି ଫେବୃଆରୀ ମାସ। ଫେବୃଆରୀ ମାସରେ ଜନ୍ମିତ ଲୋକ ସବୁଠାରୁ ଅଧିକ ଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କୁ ନିଜ ଜୀବନରେ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ଏ ମାସରେ ଜନ୍ମିତ ସମସ୍ତ ଲୋକ ଭାଗ୍ୟଶାଳୀ ଅଟନ୍ତି। ତେବେ ଏମାନଙ୍କ ମଧ୍ୟରୁ 4 ତାରିଖ, 12 ତାରିଖ, 22 ତାରିଖ ଆଉ 28 ତାରିଖରେ ଜନ୍ମିତ ଲୋକ ଅତ୍ୟଧିକ ଭାଗ୍ୟଶାଳୀ ଅଟନ୍ତି। ଦ୍ୱିତୀୟରେ ଜୁନ୍ ମାସରେ। ଜୁନ୍ ମାସରେ ଜନ୍ମିତ ଲୋକ ପଇସା ପତ୍ର ମାମଲାରେ ବହୁତ ଧନୀ ହୋଇଥାନ୍ତି। ଏମାନଙ୍କୁ ନିଜ ଜୀବନରେ ପଇସା କମାଇବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏମାନଙ୍କର ଖାସ୍ କଥା ଏହିକି ଯେ ଏମାନେ କେବଳ ନିଜେ ଲକି ହୋଇନଥାନ୍ତି, ଯେଉଁ ପରିବାରରେ ଜନ୍ମ ନିଅନ୍ତି ସେ ପରିବାର ପାଇଁ ମଧ୍ୟ ଲକ୍ ନେଇକି ଆସିଥାନ୍ତି। ତେବେ ଆପଣ ଜାଣିଲେ ଏହି 2 ମାସରେ ଜନ୍ମିତ ଲୋକ ଅଟନ୍ତି ସବୁଠାରୁ ଅଧିକ ଭାଗ୍ୟଶାଳୀ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।